ବହୁତ ବଡ଼ କାର୍ଯ୍ୟକ୍ରମ ହେଉଛି, ପ୍ରଧାନମନ୍ତ୍ରୀ ଆଉଛନ୍ତି, ଶାହା ଆଉଛନ୍ତି।
ଆରେ, 20 MP ଦେଇଛି ଇଣ୍ଡିଆ, ଓଡ଼ିଶା କରିବାକୁ ସେ ବାଧ୍ୟ। ଯଦି ଆଜି ପ୍ରାଇମ୍ ମିନିଷ୍ଟର ହେଇଛି ନରେନ୍ଦ୍ର ମୋଦି, ଓଡ଼ିଶା ପାଇଁ 20 MP ଦେଇଛି, କିନ୍ତୁ ଓଡ଼ିଶାକୁ ଧୋକା ଦେଇଛି ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ। କୌଣସି ସ୍ପେଶାଲ ପ୍ୟାକେଜ ନାହିଁ। ଅଥଚ ବିହାରକୁ ଦେଇଦେଲେ 52,000 କୋଟି, 61,000 କୋଟି ଦେଇଦେଲେ ଆମର ଆନ୍ଧ୍ରକୁ, ନାଇଡୁକୁ, କିନ୍ତୁ ଓଡ଼ିଶା 20 MP ଦେଇଛି, କିଛି ନାହିଁ, ପ୍ୟାକେଜ ନାହିଁ, ଖାଲି ଡ୍ରାମା ଓଡ଼ିଶା ରହୁଛି। ଡିଜି ସମ୍ମିଳନୀ ବୁଲି ବୁଲିକି ହୁଏ, ସବୁ ରାଜ୍ୟରେ ହୁଏ। ବମ୍ବେରେ ହେଇଛି ଆଗରୁ, ମାଡ୍ରାସରେ ହେଇଛି, କାଶ୍ମୀରରେ ହେଇଛି, ହରିୟାଣାରେ ହେଇଛି, ଏଠି ବିହାରରେ ହେଇଛି, ଏଥର ଓଡ଼ିଶା ଭାଗ ପଡ଼ିଛି। ଏଇଟା ବୁଲି ବୁଲିକି ଡିଜି ସମ୍ମିଳନୀ ହୁଏ, ଏଇଟା ନୂଆ କଥା କିଛି ନୁହଁ। ବରଂ ପ୍ରଧାନମନ୍ତ୍ରୀକୁ welcome, ଶାହାକୁ welcome ଏବଂ ଯେଉଁ ଡିଜି ମାନେ ଆସିବେ ସେମାନଙ୍କୁ welcome. ଆସ ଓଡ଼ିଶାବାସୀ, ତାଙ୍କୁ ସମର୍ଥନ ଦେବା, ଉତ୍ସାହିତ କରିବା। ସେ ଆମ ଓଡ଼ିଶା ଆସିଛନ୍ତି, ଓଡ଼ିଆ ଆମର ଭାରି ବଢ଼ିଆ, ତାଙ୍କୁ ଏଭଳିଆ ବ୍ୟବହାର ଦେଖାଇବା। ଯେଉଁ ଅଫିସରମାନେ ଆସିବେ, ଯେଉଁ ଡିଜି ଆସିବେ, ଯେଉଁ ଆଇଜି ଆସିବେ, ଯେଉଁ IAS officer ଆସିବେ, ଯେଉଁ ହୋମ୍ ସେକ୍ରେଟାରୀ ଆସିବେ, ଯେଉଁ ହୋମ୍ ମିନିଷ୍ଟର ଆସିବେ, ଯେଉଁ ପ୍ରାଇମ୍ ମିନିଷ୍ଟର ଆସିବେ ନା, ତାଙ୍କୁ ପୁରା ସମର୍ଥନ ଦେବା, ଉତ୍ସାହିତ କରିବା, ଧନ୍ୟବାଦ ଦେବା, ଭଲ ହେବ।